ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଏବଂ ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଏବଂ ବହୁତ ଭଲ ଏବଂ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ଆପଣମାନଙ୍କ ଭିତରୁ କିଏ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ନା? ତ ଆମେ ଯାଉଛୁ ଗୋଟେ ଆଡ଼େ, ତ କଣ୍ଟିନ୍ୟୁ କରନ୍ତୁ, କୁଆଡ଼େ ଯାଇପାରିବେ, କୁଆଡ଼େ ଯାଉଛୁ ଜାଣିପାରିବେ। ତ ୟାକୁ ଦେଖିକି ସବୁ ପିଲାଦିନର ସ୍ମୃତି ସବୁ ମନେ ପଡ଼ିଯାଉଛି। ତ କୁଆଡ଼େ ଯାଉଛୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆମ ସେ କୁଆଡ଼େ ଯାଇଥିଲେ?
ଇଆଡ଼େ କୁଆଡ଼େ ଗୋଡ଼ା ଆଡ଼େ।
ଗୋଡ଼ା ସେପଟେ।
ଇଏ କଣ ଇଆଡ଼େ ହେଲା?
ଅଷ୍ଟମ ହେଇଥିବ।
ଅଷ୍ଟମ ସେ ସୋନାଲି ତ ବଡ଼ ଅଷ୍ଟମରେ ପଢୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଗାଁରେ ଯାତ୍ରା ହେବ, ମାନେ ନୂଆ ବର୍ଷକୁ ଆମ ଗାଁରେ 4 ଦିନ ଯାତ୍ରା ହେବ, ଧଉଳି ଗଣନାଟ୍ୟ। ତ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ସମସ୍ତେ ଆସିବେ। ତ ଦେଖନ୍ତୁ, ଏଠି ସବୁ ବୋର୍ଡ଼ ମରାଯାଇଛି ଯାତ୍ରା ହେବ ବୋଲି, ମାନେ 4 ଦିନ ହେବ ନୂଆ ବର୍ଷଠୁ। ତ ଦେଖନ୍ତୁ, ଏଠି ହେଉଛି ଆମ, ହଁ, 4 ଦିନ ହେବନି ଜାଣିନା? ହଁ, 4 ଦିନ ଯାତ୍ରା ହେବ ସେପଟେ ସେ ସାଇବାବାଙ୍କ ପାଖରେ। ଆଉ ଇଏ ହେଉଛି ଆମ ଗାଁ ବାତ୍ୟା ଆଶ୍ରୟସ୍ଥଳୀ। ଆଉ ଇଏ ହେଉଛି ଆମ ସ୍କୁଲ। ଦେଖନ୍ତୁ କେତେ ସାରା ଛେଳି ସବୁ ଚରୁଛନ୍ତି।
ତ ଫ୍ରେଣ୍ଡସ୍, ଆମେ ଟିକେ ସ୍କୁଲକୁ ଯାଇଥିଲୁ। ମୋ ପୁଅ ଏଇ ସ୍କୁଲରେ ହିଁ ପଢ଼େ। ମୁଁ ଏଇ ସ୍କୁଲରେ ପଢ଼ିଥିଲି ଆଉ ମୋ ପୁଅ ବି ଏଇ ସ୍କୁଲରେ ପଢ଼େ। ତ ତାଙ୍କର ଏକ୍ଜାମ୍ ଥିଲା, ତ ସାର୍ ଡାକିଥିଲେ ତାଙ୍କର କ'ଣ ସିଗ୍ନେଚର୍ ଦେବା ପାଇଁ, ତ ସେଥିପାଇଁ ଯାଇଥିଲୁ ସିଗ୍ନେଚର୍ ଦେବା ପାଇଁ। ଆଉ ଏ ସ୍କୁଲରେ ତ ଯାହା ପାଠ ପଢ଼ା ହେଉଛି, ମାନେ ଭଗବାନଙ୍କୁ ଜଣା। ପିଲାମାନେ ଅଧାରୁ ଆସୁଛନ୍ତି ହେରି ଛୁଟି ହେଇକିରି, ମାନେ ଅଧାରୁ ଲୁଚିକି ଆସୁଛନ୍ତି ହେରି। ସାର୍ମାନେ କିଛି କରିପାରୁନାହାନ୍ତି। ସେ ଲୁଡ଼ୁ ବି ଖେଳୁଛନ୍ତି ପିଲାମାନେ ସ୍କୁଲରେ। ତ ସାର୍ମାନେ ବି କିଛି କହୁନାହାନ୍ତି। ପିଲାମାନେ ଯେଉଁ ଲୁଡ଼ୁ ଖେଳୁଛନ୍ତି, ସାର୍ମାନେ ବି କିଛି କହୁନାହାନ୍ତି ପିଲାମାନଙ୍କୁ। ପିଲାମାନେ ସ୍କୁଲରେ ଯାଇକି ଲୁଡ଼ୁ ଖେଳୁ, ସାର୍ ବସିଥିବେ ତାଙ୍କ ସାମ୍ନାରେ ଲୁଡ଼ୁ ଖେଳିବେ। ତ ଏଥିରୁ ଜାଣୁଥିବେ କେଉଁ ଭଳିଆ ପାଠ ପଢ଼ା ହେଉଥିବ ଅନ୍ତକ ସ୍କୁଲରେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ଆଗକୁ କଲେ ଜାଣିପାରିବେ।
ଆଉ ଦେଖନ୍ତୁ, ଏଠି ଆମ ମାମୁଁ ଘର ଧାନ ବାଢ଼ିଆ ହେଉଛି କେମିତି ମେସିନରେ। ଆମ ଆଈ ହେଉଛି ଆମ ଆଉ ଲିକୁନୁ ଆମର ଯାହାର ନକଲ କରିକି ଦେଖାଇ ହେଉଛି ସେଇ ମଣିଷ, ମାନେ ଆମ ଆଈ, ଆମ ଟିକିନା ଆଈ। ଆଉ ଏଠି ମାମୁଁ ଘରେ ସବୁ ଧାନ ବାଡ଼ଉଛନ୍ତି। ଆଉ ଏଠି ଆମ ମାଇଁ ସବୁ ସିଂସା ଗଡ଼ଉଛନ୍ତି। ଦେଖନ୍ତୁ, ଏଠି କେତେ ସାରା କଣ୍ଟେଇ କୋଳି ହେଇଛି। କେତେ ସାରା ହେଇଛି କି ଦେଖନ୍ତୁ, ଉପର ପର୍ଯ୍ୟନ୍ତ ହେଇଛି। ଦେଖନ୍ତୁ, ଉପରକୁ ତ ବେଶୀ ବେଶୀ ହେଇଛି। ଦେଖନ୍ତୁ, ସେ ପୁରା ଉପର ନଡ଼ିଆ ଗଛ ପର୍ଯ୍ୟନ୍ତ ହେଇଛି କଣ୍ଟେଇ କୋଳି। ଦେଖନ୍ତୁ, କେତେ କେତେ ସାରା ହେଇଛି। ଆପଣମାନଙ୍କୁ ଯଦି ପସନ୍ଦ କୁହନ୍ତୁ, ମୁଁ ଆପଣମାନଙ୍କ ପାଇଁ ପାର୍ସଲ୍ କରିଦେବି। ଦେଖନ୍ତୁ କେତେ ସାରା। ଇଏ ପାଚିବାକୁ ନାହିଁ, ଇଏ ତ ପାଚିବ। ଇଏ ଆଉ 8-10 ଦିନ କି ପାଚିଯିବ। ଦେଖନ୍ତୁ, ମାନେ ଘରକୁ ଏ ଡାଳ ଭାଙ୍ଗି ନେଇଯିବି, ଆପଣମାନଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି କୋଳି ଆଣିକି ଆସିଛି ହେରି। ଦେଖେଇଛି ତ ଆପଣମାନଙ୍କୁ ଆଗରୁ କୋଳି କେମିତି ଆମର ହେଇଛି। ତ ମୁଁ ଅଳ୍ପ ଆଣିଛି, କାରଣ ନା ଅଳ୍ପ ଆଣିଛି କାରଣ ନା କଣ୍ଟା ବହୁତ ଗଛରେ ଥିଲା, ତ ଭାଙ୍ଗି ହେଲାନି ଡାଳ। ସେଥିପାଇଁ ମୁଁ ଅଳ୍ପ କୋଳି ଆଣିକି ଆସିଛି। ଆଉ କାଲି ଯିବି, ଗୋଟେ ଛୁରୀ ନହେଲେ ଯେଉଁ ଦା ଆମର ନେଇକି ଯିବି, ବଡ଼ ଡାଳ କାଟିକି ଆଣିବି ଆଉ ଖାଇବୁ। ପାଚିନି, ଆଉ 8-10 ଦିନ ଗଲେ ପାଚିଯିବ ଇଏ। ତ ଦେଖନ୍ତୁ କେତେ ସାରା କଣ୍ଟେଇ କୋଳି।
କଣ୍ଟେଇ କୋଳି ତ ମୋର ସବୁ ପ୍ରିୟ। ଆମେ ପିଲାଦିନେ କ'ଣ କରିବୁ ନା, ଏଇ କଣ୍ଟେଇ କୋଳି ଖାଇବୁ ବୋଲି, ଆମର ଏବେ ପାଖରେ ଏଇଠି ହେଉଛି, କିନ୍ତୁ ଆମର ଯେତେବେଳେ ଆମେ ପିଲା ପିଲା ହେଇଥିଲୁ, ସେତେବେଳେ ବହୁତ ଦୂରରେ ହୁଏ। କୁରୁଣ୍ଡି ବୋଲି ଅଛି, ଆମ ହନ୍ତୁକ ପରେ ଗୋଟେ କୁରୁଣ୍ଡି ଅଛି। ତ କୁରୁଣ୍ଡି ବନ୍ଧରେ ହୁଏ ଏଇ କଣ୍ଟେଇ କୋଳି। ଆମେ କଣ୍ଟେଇ କୋଳି ଖାଇବୁ ବୋଲି ସେ କୁରୁଣ୍ଡି ବନ୍ଧକୁ ଯାଉ ଏଇ କଣ୍ଟେଇ କୋଳି ଖାଇବାକୁ। ଆଉ ଘରେ ଆସିକି ପ୍ରବଳ ମାଡ଼ ଖାଉ ସିଆଡ଼େ ଯାଉ ବୋଲି। ତ ଦେଖନ୍ତୁ କେତେ ସାରା କଣ୍ଟେଇ କୋଳି। ଆପଣମାନଙ୍କୁ କଣ୍ଟେଇ କୋଳି ଭଲ କି? ତ ଯଦି ଭଲ, କମେଣ୍ଟ କରିକି ଜଣାନ୍ତୁ। କେତେ ସାରା କଣ୍ଟେଇ କୋଳି।
ତ ଫ୍ରେଣ୍ଡ, ଯେଉଁ କଣ୍ଟେଇ କୋଳି ଆଣିଥିଲି, ତ ତାକୁ ମୁଁ ସବୁ ବାଛିଦେବି। ବାଛିକି ଗିନାରେ ରଖିଦେବି। ଆଉ ଗିନାରେ ରଖିକି ତା ଦେହରେ ଲୁଣ ଆଉ ଲଙ୍କା ଗୁଣ୍ଡ ପକାଇଦେବି। ତାକୁ ମିକ୍ସ, ଭଲ ଭାବରେ ମିକ୍ସ କରିଦେବି। ଆଉ ମିକ୍ସ କଲା ପରେ ଖାଇବୁ। ଆଉ କଣ୍ଟେଇ କୋଳିଟା ବହୁତ ଖଟା ନା, ତ ମୋ ପାଟିରୁ ଲାଳ ଗଡ଼ିଯାଉଛି ମୁଁ ଏଡ଼ିଟିଂ କଲାବେଳେ। ତ ଲୁଣ ଲଙ୍କା ଦେଲେ ତାଦେହରେ ବହୁତ ଭଲ ଲାଗେ। ତ ପାଚିଥିଲେ ବି ଆହୁରି ଟେଷ୍ଟ ଲାଗିଥାନ୍ତା, କିନ୍ତୁ ପାଚିନି। ଫ୍ରେଣ୍ଡ, ଦେଖନ୍ତୁ, ଆମ କଣ୍ଟେଇ କୋଳି ଲୁଣ ଆଉ ଲଙ୍କା ଗୁଣ୍ଡ ପଡ଼ିକି ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଆଉ କିଏ କିଏ ଖାଇବେ, ଆସନ୍ତୁ ମୋ ସାଙ୍ଗରେ ଖାଇବେ କଣ୍ଟେଇ କୋଳି।
ତ ଫ୍ରେଣ୍ଡ, କଣ୍ଟେଇ କୋଳି ବର୍ତ୍ତମାନ ରେଡ଼ି। ଦେଖନ୍ତୁ, କଣ୍ଟେଇ କୋଳି ଲୁଣ ଲଙ୍କା ପକେଇ ରେଡ଼ି କରିଦେଇଛି। ମୋ ପିଲାମାନେ ବି ଏଥର ଅଧିକ ଖାଇସାରିଲେଣି। ଆଉ ବେଶୀ ଆଣିପାରିଲିନି, କାରଣ ନା କଣ୍ଟା କଣ୍ଟେଇ କୋଳି ଗଛରେ ଜାଣିଥିବେ, ଆପଣମାନେ ଜାଣିଥିବେ, ଯିଏ ବି ଆପଣଙ୍କ ପଟେ ଯଦି କଣ୍ଟେଇ କୋଳି ଥିବ, ଆପଣମାନେ ଯଦି କଣ୍ଟେଇ କୋଳି ବିଷୟରେ ଜାଣିଥିବେ ତ ଜାଣିଥିବେ କଣ୍ଟେଇ କୋଳି ଗଛରେ ପ୍ରବଳ କଣ୍ଟା। ତ କଣ୍ଟା ଫୋଡ଼ି ହେଇଗଲା, ମୁଁ ଆଣିପାରିଲିନି। ଛୁରୀ କି କଟୁରୀ ଫଟୁରୀ, ମାନେ ଛୁରୀ କି ଦା କ'ଣ ନେଇଥିଲେ ଗୋଟେ ଆଣିଥାନ୍ତି, ତ କିଛି ନେଇନଥିଲି, ସେଥିପାଇଁ ମୁଁ ଆଣିପାରିଲିନି। ଅଳ୍ପ ଆଣିଛି, ତଥାପି ପାଚିନି ବି କୋଳି, ଆଉ 8-10 ଦିନ ଗଲେ ପାଚିଯିବ। ମାନେ ବିଶ୍ୱାସ କରିବେନି ଆପଣ, ମାନେ ଭିଡ଼ିଓରେ ତ କ୍ଲିଅର୍ ଦିଶୁନଥିବ, ତ ବିଶ୍ୱାସ କରିବେନି, ମାନେ ନଡ଼ିଆ ଗଛ ଉଞ୍ଚାରେ କଣ୍ଟେଇ କୋଳି ଏତେ କୋଳି ହେଇଛି ନଡ଼ିଆ ଗଛ ଉଞ୍ଚାରେ। ଯେଉଁଗୁଡ଼ା ଉପରେ ହେଇଛି ସେଗୁଡ଼ା ପାଚିଗଲାଣି, ଯେଉଁଗୁଡ଼ା ତଳେ ହେଇଛି ସେଗୁଡ଼ା ପାଚିନି। କାରଣ ନା ଯାହା ବି ପାଚୁଛି ସବୁ ପିଲାମାନେ ବାଛି ବାଛିକି ଖାଇଦେଉଛନ୍ତି। ତ ମୁଁ ଏତିକି ହିଁ ଆଣିଛି। ଆଉ କାଲି ଯିବି ଗୋଟେ ଛୁରୀ ନହେଲେ ଦା ନେଇକି ଆଣିବି। ଆଉ ଯଦି ବି ଆଣେ, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ ଦେଖନ୍ତୁ, ଆସନ୍ତୁ ମୋ ସହିତ ଖାଇବେ। ଯଦି ଆପଣମାନଙ୍କୁ କଣ୍ଟେଇ କୋଳି ପସନ୍ଦ, ତ ଆସନ୍ତୁ ମୋ ସାଙ୍ଗରେ ଖାଇବେ। ଇଏ ହେଉଛି ବରକୋଳିର ସାନ ଭାଇ।
ଖା ଦେଇଦବୁ।
ତ ଫ୍ରେଣ୍ଡ, ସନ୍ଧ୍ୟାବେଳେ ତ ଆମର କିଛି ବିରି ଥିଲା, ତ ବହୁତ ଦିନରୁ ସେ ବିରି ଗୁଡ଼ା ବିରି ରହିଯାଇଥିଲା, ତ ତା ଦେହରେ ପୋକ ଲାଗିଯାଇଥିଲା। ଆଉ ଏ ଚୋପା ଛଡ଼ା ବିରି ଆସୁଛି ନା, ତ ସେ ବିରିର ଧ୍ୟାନ ଏତେ ପଡ଼ୁନି, ସେଥିପାଇଁ ରହି ରହିକି ମିନିମମ୍ ବର୍ଷେ ପାଖାପାଖି ରହିଲାଣି। 1 କିଲୋ ହେବ ବିରି। ତ ତାକୁ ମୁଁ ଏବେ ପୋକ ଲାଗିଯାଇଥିଲା, ତ ମୁଁ ଭାବିଲି ପିଠା ଫିଠା ଚକୁଳି ଯୋଡ଼େ କରିବାକୁ ଇଚ୍ଛା ହେଲା, ତ ଆଉ ଯାହାର ବାକି ହେବ ଆଉ ବଢ଼ି ପାରିଦେବା। ତ ଏବେ ଟିକେ ମେଘୁଆ ପାଗ ହେଇଛି। ଏବେ 2 ଦିନ ହେଲାଣି ତ ଆମ ପଟେ ବିଲକୁଲ ବି ଖରା ହେଉନି। କାଲି, ସରି, ଆଜି କ'ଣ ଶୁକ୍ରବାର ଦିନ, ତ ଶୁକ୍ରବାର ଦିନ ଦିନ ସାରା ପୁରା କୁହୁଡ଼ି ପକେଇଥିଲା। ଆଉ ଶନିବାର ଦିନ ତ ମେଘୁଆ ମେଘୁଆ ପାଗ ହେଇଛି। ତ ଖରା ଏବେ 2 ଦିନ ହେଲାଣି ହେବାକୁ ନାହିଁ। ଦେଖିବା ଖରା ହଉ, ତାପରେ ବଢ଼ି ପକାଇବା ପାଇଁ ପକାଇବା। ଆଉ ଭାବିଛି କାଲି ତ ଆମେ ଟିକେ ଗାଁକୁ ଯିବାର ଅଛି, ତ ଭାବିଛି ପହରଦିନ ମାନେ ସୋମବାର ଦିନ ଆଡ଼ିକି ପକାଇବି ବୋଲି ବଢ଼ି। ତ ଦେଖାଯାଉ କ'ଣ ହେଉଛି। ଖରା ହେବ ଯଦି ମୁଁ ନିହାତି ବଢ଼ି ପକାଇବି, ଆଉ ଚକୁଳି ଯୋଡ଼େ କରିବି ଆଉ ବଢ଼ି ପକାଇବି। ତ ଦେଖନ୍ତୁ, ଏଇ ବିରି ଗୁଡ଼ାକ ଥିଲା, ମୁଁ ତାକୁ ଆମ ଘରେ ଘୋରଣା ଥିଲା, ମୋତେ ତ ଘୋରି ଆସେନି ସେମିତି, ମୋତେ ଯେମିତି ଆସୁଥିଲା ସେମିତି କରୁଥିଲି। ଅଧା ଅଧା ମାନେ ଗୋଟା ଗୋଟା ବି ରହୁଥିଲା, ତାକୁ ଡବଲ୍ କଲା ପରେ ଯାଇ ସେ ହେଲା, ମାନେ ସେ ଠିକ୍ ସେ ହେଲା। ଆଉ କୁଲା ଫୁଲା ବି ନଥିଲା ତ ଗୁଣେଇ ଗୁଣେଇ କରିବାକୁ, ତ ମୁଁ ଗୋଟେ ଚାପା ସାହାଯ୍ୟରେ ତାକୁ ଗୁଣଉଥିଲି। ତ ଦେଖନ୍ତୁ, ମୁଁ ଏବେ ତାକୁ ଗୁଣେଇ ଦେବି। ଗୁଣେଇ ସାରିଲା ପରେ ତାକୁ ପୁଣି ମାନେ ଏମିତି ମାନେ ଚାପାରେ ତାକୁ ପାଛୁଡ଼ିବି। ପାଛୁଡ଼ିଲା ପରେ ଯାହା ଗୋଟା ରହିବ ପୁଣି ଆଉଥରେ କରିବି। ତ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ।